ଇସ୍ରାଏଲ-ଆମେରିକା ଯୁଦ୍ଧ ମଧ୍ୟପ୍ରାଚ୍ୟକୁ ଅଶାନ୍ତ କରିଦେଇଛି, ଆଉ ଏହା ହିଁ ବର୍ତ୍ତମାନ ବିଶ୍ୱ ଶକ୍ତି ସଙ୍କଟର ପ୍ରମୁଖ କାରଣ। ତେବେ ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଭାରତ ପାଇଁ କିନ୍ତୁ ଖୁସିର ଖବର ଆସିଛି। ଆମେରିକା ଇରାନୀ ତେଲ ଉପରେ କଟକଣା ହଟାଇବା ପରେ ଏବେ ଭାରତ ଇରାନଠାରୁ ତେଲ କିଣିପାରିବ। ସେପଟେ ରୁଷଠାରୁ ବି ତେଲ କିଣା ଜାରି ରଖିଛି ଭାରତ। ବିଶ୍ୱରେ ଅସ୍ଥିରତା ସମୟରେ ଏହା ଭାରତ ପାଇଁ କେତେ ଲାଭପ୍ରଦ ହେବ, ତାକୁ ନେଇ ଆଜିର ଆଲୋଚନା। ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଦେଖିବା ଶକ୍ତି ଯୋଗାଇବ ଇରାନ। ବିଶ୍ୱ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଛି ଇରାନ। ହେଲେ ସେହି ରାସ୍ତା ଦେଇ ଭାରତୀୟ ମାଲବାହୀ ଜାହାଜ ଆସୁଛି। ଖୋଦ୍ ଇରାନୀ ନୌସେନା ଭାରତୀୟ ଜାହାଜକୁ ସୁରକ୍ଷା ଦେଉଛନ୍ତି, ଯାହା ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଇରାନ ତେଲ କିଣିବା ଉପରେ 30 ଦିନ ପାଇଁ କଟକଣା କୋହଳ କଲା ଆମେରିକା। ଏବେ ଇରାନଠାରୁ ତେଲ କିଣିପାରିବେ ଅନ୍ୟ ଦେଶ। ହେଲେ ଏହି ଛାଡ଼ କେବଳ ସମୁଦ୍ରରେ ଥିବା ଇରାନ ତେଲ ଟ୍ୟାଙ୍କର କ୍ରୟ ପାଇଁ ଲାଗୁ ହୋଇଛି। ଅର୍ଥାତ୍ ପୂର୍ବରୁ ଲୋଡ୍ ହୋଇ ଯେଉଁ ତେଲ ଟ୍ୟାଙ୍କରଗୁଡ଼ିକ ସମୁଦ୍ରରେ ଅଟକି ରହିଛି, କେବଳ ସେହି ତେଲଗୁଡ଼ିକ କିଣିହେବ। ଆମେରିକା ଟ୍ରେଜେରୀ ୱେବସାଇଟ୍ ଅନୁଯାୟୀ ଏହି ଛାଡ଼ 20 ମାର୍ଚ୍ଚରୁ 19 ଏପ୍ରିଲ ପର୍ଯ୍ୟନ୍ତ ବୈଧ ରହିବ। ଗ୍ଲୋବାଲ ମାର୍କେଟର ତେଲ ସପ୍ଲାଏ ବଢ଼ାଇବା ଓ ରକେଟ୍ ଭଳି ବଢ଼ୁଥିବା ତୈଳ ମୂଲ୍ୟ ଉପରେ ନିୟନ୍ତ୍ରଣ କରିବାକୁ ଏହି ନିଷ୍ପତ୍ତି ନେଇଛି ଆମେରିକା। ଆମେରିକାର ଏହି ନିଷ୍ପତ୍ତି ଭାରତ ପାଇଁ ଲାଭପ୍ରଦ ହୋଇପାରେ। ଫଳରେ ଭାରତ ଇରାନଠାରୁ ପୁଣି ତେଲ କିଣିବା ଆରମ୍ଭ କରିବ। ବର୍ତ୍ତମାନ ତୈଳ ସଙ୍କଟ ଯୋଗୁଁ କ୍ରୁଡ୍ ଅଏଲ୍ ଦାମ ବ୍ୟାରେଲ ପ୍ରତି $110 ପାର କରିଛି, ଯାହା ଯୁଦ୍ଧ ପୂର୍ବରୁ 28 ଫେବୃଆରୀରେ ମାତ୍ର $70 ଥିଲା। ଏବେ ଆସନ୍ତୁ ବୁଝିବା ଆମେରିକାର ଏହି ନିଷ୍ପତ୍ତିରେ ଭାରତର କିଭଳି ଲାଭ ହେବ। କିଛିଦିନ ପୂର୍ବରୁ ଆମେରିକା ରୁଷ ତେଲ ଉପରେ ମଧ୍ୟ କଟକଣା ହଟାଇଥିଲା। ଏହାପରେ ପୂର୍ବରୁ ଲୋଡ୍ ହୋଇ ସମୁଦ୍ରରେ ଥିବା ରୁଷୀୟ ତେଲ କିଣିବା ଆରମ୍ଭ କରିଦେଇଥିଲା ଭାରତ। ଆଉ ଏବେ ଇରାନ ଉପରେ କଟକଣା ହଟିବା ପରେ ଭାରତୀୟ ତୈଳ କମ୍ପାନୀ ଇରାନ ମୁହାଁ ହୋଇଛନ୍ତି। କାରଣ ଭାରତ ନିଜ ଆବଶ୍ୟକତାର 90% ତେଲ ଆମଦାନୀ କରେ। ସେଥିରୁ ପ୍ରାୟ 60% ଅଶୋଧିତ ତୈଳ ଆମଦାନୀ ଗଲ୍ଫରୁ ହୋଇଥାଏ। ତେଣୁ ଇରାନ ଉପରେ କଟକଣା ହଟିବା ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ରଏଟର୍ସର ରିପୋର୍ଟ ଅନୁଯାୟୀ ତିନୋଟି ଭାରତୀୟ କମ୍ପାନୀ ବର୍ତ୍ତମାନ ଇରାନ ତେଲ କିଣିବାକୁ ଯୋଜନା କରୁଛନ୍ତି ଏବଂ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ହେଲେ ସରକାର ଟ୍ରମ୍ପ ପ୍ରଶାସନରୁ ପେମେଣ୍ଟ ମେଣ୍ଟ ମେକାନିଜିମ୍ ଉପରେ ସ୍ପଷ୍ଟତା ମାଗିଛନ୍ତି। ଏହି ପ୍ରକ୍ରିୟା ନେଇ ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କଲେ ଭାରତ ଇରାନଠାରୁ ତେଲ କିଣିବ। ଇତିହାସ ଦେଖିଲେ ଭାରତ 2018 ପର୍ଯ୍ୟନ୍ତ ଇରାନଠାରୁ ସର୍ବାଧିକ ତୈଳ ଆମଦାନୀ କରୁଥିଲା। ମୋଟ ଆମଦାନୀର 11.5% ଇରାନରୁ ଆସୁଥିଲା। ହେଲେ ଆମେରିକା କଟକଣା ଲଗାଇବା ପରେ ଭାରତ ତୈଳ ଆମଦାନୀ ଏକଦମ ବନ୍ଦ କରି ରୁଷ ଆଡ଼କୁ ମୁହାଁଇଥିଲା। ହେଲେ ବଡ଼ କଥା ହେଲା, ଇରାନ ସହ ଭାରତର ସମ୍ପର୍କ ନା ଭଲ ନା ଖରାପ ରହିଛି। ତେବେ ଚୀନ କିନ୍ତୁ ଇରାନକୁ ପରୋକ୍ଷରେ ସମର୍ଥନ ଦେଇ କେବଳ ଲାଭ ହିଁ ଲାଭ ପାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଚୀନ ଇରାନଠାରୁ ତେଲ କିଣିପାରୁଛି, ବଦଳରେ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି। ତେବେ ଆମେରିକା କହିଛି, ଏହି କୋହଳ ଭାରତ, ମାଲେସିଆ ଓ ଜାପାନକୁ ଲାଭ ଦେବା ପାଇଁ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବିଶ୍ୱର 20% ତୈଳ ଓ ଗ୍ୟାସ୍ ଆମଦାନୀ ରପ୍ତାନୀ ହୋଇଥାଏ। ହେଲେ ଇରାନ ଏହି ପଥ ବନ୍ଦ କରିଦେବାରୁ ତୈଳ ସଙ୍କଟ ଦେଖାଦେଇଛି। ଭାରତ ଉପରେ ବି ଏହାର ପ୍ରଭାବ ପଡ଼ିଛି। ହେଲେ ବଡ଼ କଥା ହେଲା, ଭାରତ ସରକାର ଇରାନ ସହ ଆଲୋଚନା କରିବା ପରେ ଇରାନ ଭାରତର ଜାହାଜଗୁଡ଼ିକୁ ଛାଡ଼ିବାକୁ ରାଜି ହୋଇଛି। ଖୋଦ୍ ଇରାନ ନୌସେନା ହରମୁଜ ଜଳପଥରେ ଭାରତୀୟ ଜାହାଜକୁ ଗାଇଡ୍ କରିଛନ୍ତି, ଯାହାକୁ ଭାରତର କୂଟନୈତିକ ବିଜୟ ବୋଲି କୁହାଯାଉଛି। ଆମେରିକା ଇସ୍ରାଏଲ-ଇରାନ ଉପରେ ଆକ୍ରମଣ କରିବା ପରେ ଇରାନ ସାରା ବିଶ୍ୱକୁ ସମସ୍ୟା ଭିତରକୁ ଠେଲି ଦେଇଛି। ବାଣିଜ୍ୟ ପଥ ବନ୍ଦ କରି ବିଶ୍ୱର ଶକ୍ତି ସଙ୍କଟ ସୃଷ୍ଟି କରିଛି। ଓମାନ ଓ ଇରାନ ମଧ୍ୟରେ ଦେଇ ଯାଇଥିବା 32 କିମି ଓସାର ବିଶିଷ୍ଟ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ଦେଇ ବିଶ୍ୱର 20% ତୈଳ ଆମଦାନୀ ରପ୍ତାନୀ ହୋଇଥାଏ। ଇରାନ ଏହାକୁ ବନ୍ଦ କରିଦେଇଛି, ଯାହାର ପରିଣାମ ବିଶ୍ୱ ସମେତ ଭାରତକୁ ବି ଭୋଗିବାକୁ ପଡୁଛି। ଭାରତରେ ଏଲ୍ପିଜି ସଙ୍କଟ ସହ ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଖାଦେଇଛି। ଅବଶ୍ୟ ଏଥିରୁ ବର୍ତ୍ତିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଘରୋଇ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେବା ସହ ରାଜ୍ୟମାନଙ୍କୁ ଅତିରିକ୍ତ 20% କମର୍ସିଆଲ ଗ୍ୟାସ୍ ଯୋଗାଇବାକୁ ଘୋଷଣା କରିଛନ୍ତି ଭାରତ ସରକାର। ଫଳରେ restaurant, dhaba, hotel, industrial canteen, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଦୁଗ୍ଧ ୟୁନିଟ୍, ସରକାରୀ ସବସିଡିଯୁକ୍ତ କ୍ୟାଣ୍ଟିନ୍, କମ୍ୟୁନିଟି କିଚେନ୍ ଆଦିକୁ ଫାଇଦା ମିଳିବ। ତେବେ ବଡ଼ କଥା ହେଲା, ଏହି ପ୍ରସଙ୍ଗରେ ଭାରତକୁ କୂଟନୈତିକ ସଫଳତା ମିଳିଛି। ଇରାନ ସହ ଆଲୋଚନା କରିବା ପରେ ଭାରତର ମାଲବାହୀ ଜାହାଜଗୁଡ଼ିକ ଛାଡ଼ିବାକୁ ରାଜି ହୋଇଥିଲା ଇରାନ। ଏଥିପାଇଁ ହରମୁଜ ପଥ ଦେଇ ଏକାଧିକ ଏଲ୍ପିଜି ଓ ଅଶୋଧିତ ତୈଳ ବୋଝେଇ ଜାହାଜ ଭାରତରେ ପହଞ୍ଚିଛି। ଏଲ୍ପିଜି ବାହକ ଜାହାଜ ଶିବାଲିକ ସୋମବାର ମୁନ୍ଦ୍ରା ବନ୍ଦରରେ ଲାଗିଥିଲା। ସେହିପରି ଅନ୍ୟ ଏକ ଏଲ୍ପିଜି ଟ୍ୟାଙ୍କର ନନ୍ଦା ଦେବୀ ମଙ୍ଗଳବାର ଭୋର ସମୟରେ ଗୁଜୁରାଟର କାଣ୍ଡଲା ବନ୍ଦରରେ ପହଞ୍ଚିଥିଲା। ଉଭୟ ଏଲ୍ପିଜି ବାହକ ମୋଟ 92,712 ଟନ୍ ଏଲ୍ପିଜି, ଯାହା ଦେଶର ଦିନକ ରୋଷେଇ ପାଇଁ ଆବଶ୍ୟକ ଗ୍ୟାସ୍ ସହ ସମାନ। ଏହି ଦୁଇ ଏଲ୍ପିଜି ବୋଝେଇ ଜାହାଜ ମାର୍ଚ୍ଚ 13 ତାରିଖରେ ସେମାନଙ୍କ ଯାତ୍ରା ଆରମ୍ଭ କରିଥିଲେ ଓ 14 ତାରିଖ ଦିନ ହରମୁଜ ପ୍ରଣାଳୀ ପାର ହୋଇଥିଲେ।
ଏହି ଜାହାଜଗୁଡ଼ିକୁ ହରମୁଜ ଦେଇ ଯିବାରେ ଇରାନୀ ନୌସେନା ଗାଇଡ୍ କରିଥିଲେ। ଏନେଇ ଜାହାଜର ଜଣେ କ୍ରୁଡ୍ ମେମ୍ବର ନାଁ ଗୋପନ ରଖି ସୂଚନା ଦେଇଛନ୍ତି। ଇରାନର ନୌସେନା ଭାରତୀୟ ଜାହାଜର କ୍ୟାପ୍ଟେନଙ୍କୁ ଜାହାଜର ପତାକା, ଠିକଣା ଓ ସମ୍ପୂର୍ଣ୍ଣ ତଥ୍ୟ ପଚାରିଥିଲେ। ଏହାପରେ ଗାଇଡ୍ କରି ହରମୁଜ ଜଳପଥ ପାର କରାଇ ଦେଇଥିଲେ ବୋଲି ଅଧିକାରୀ ଜଣକ ଇକୋନୋମିକ୍ସ ଟାଇମ୍ସକୁ ସୂଚନା ଦେଇଛନ୍ତି। ସେହିପରି ବୁଧବାର ଜଗ୍ ଲାଡକି ନାମକ ଏକ ଜାହାଜ 80,886 ଲକ୍ଷ ଟନ୍ ଅଶୋଧିତ ତୈଳ ନେଇ ମୁନ୍ଦ୍ରାରେ ପହଞ୍ଚିଥିଲା। ଏକ ଅନ୍ୟ ଟ୍ୟାଙ୍କର ଜଗପ୍ରକାଶ ପୂର୍ବରୁ ସୁରକ୍ଷିତ ରୂପେ ହରମୁଜ ପ୍ରଣାଳୀ ପାର କରିଥିବା ବେଳେ ଏବେ ତାଞ୍ଜାନିଆ ରାସ୍ତାରେ ଅଛି। ଏହା ଓମାନରୁ ଆଫ୍ରିକା ନିମନ୍ତେ ଗ୍ୟାସୋଲିନ୍ ନେଇ ଯାଉଥିବା ସୂଚନା ମିଳିଛି। ମୋଟ 24ଟି ଭାରତୀୟ ପତାକାଧାରୀ ଜାହାଜ ମଧ୍ୟରୁ ଏବେ 22ଟି ହରମୁଜ ପ୍ରଣାଳୀର ପଶ୍ଚିମ ଉପକୂଳରେ ଥିବାବେଳେ ଏଗୁଡ଼ିକରେ 611 ଜଣ ନାବିକ ଅଛନ୍ତି। ଆଉ ଦୁଇଟି ଜାହାଜ ପୂର୍ବ ଉପକୂଳରେ ଅଛନ୍ତି। ହରମୁଜର ପଶ୍ଚିମ ଉପକୂଳରେ ଥିବା 22ଟି ଜାହାଜ ମଧ୍ୟରୁ 6ଟି ଏଲ୍ପିଜି ପୋତ ଓ ଗୋଟିଏ ଏଲ୍ଏନ୍ଜି ଟ୍ୟାଙ୍କର ଅଛି। ଏହାଛଡ଼ା 4ଟି ଅଶୋଧିତ ତୈଳ ଟ୍ୟାଙ୍କର ଥିବାବେଳେ ଗୋଟିଏ ରସାୟନିକ ଉତ୍ପାଦନ ପରିବହନ କରୁଛି। ଏହାଛଡ଼ା 2ଟି କଣ୍ଟେନର ଜାହାଜ, 2ଟି ବଲ୍କ କ୍ୟାରିୟର, ଗୋଟିଏ ଡ୍ରେଜର ଜାହାଜ ଓ ଆଉ ଗୋଟିଏ ଖାଲି ଜାହାଜ ରହିଛି। ଭାରତ ଯଦିଓ ରୁଷ ଏବଂ ଇରାନଠାରୁ ତୈଳ କିଣିବାକୁ ବାହାରିଛି, ତଥାପି ଯୁଦ୍ଧ ପରିସ୍ଥିତିରେ ଏହାର ମୂଲ୍ୟ ମଧ୍ୟ ବଢ଼ିଛି। ଏହାଛଡ଼ା ସ୍ଥିତି ସମୟ ଅନୁସାରେ ବଦଳୁଥିବାରୁ ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତଥାପି ଇରାନ ସହ କୂଟନୈତିକ ସମ୍ପର୍କ ଜାରି ରହିଛି। ଏନେଇ ଶନିବାର ପ୍ରଧାନମନ୍ତ୍ରୀ ମୋଦି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ ଆଲୋଚନା କରିଥିଲେ। ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିଥିଲେ ପ୍ରଧାନମନ୍ତ୍ରୀ। ତା ସହ ଏହି ଆଲୋଚନାରେ ଜରୁରୀ ବାଣିଜ୍ୟ ରୁଟ୍ ଖୋଲିବା ଦିଗରେ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।